ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ଆଜିର ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ନଭେମ୍ବର ମାସର ସମସ୍ତ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ସ, ଯେଉଁଟାକି ଯେକୌଣସି ଏକ୍ଜାମ୍ ହଉ, ସବୁଥିରେ କମ୍ପଲସରି ଆସୁଛି। ତ ସେଥିପାଇଁ କିନା ଆଜି ଆମେ ୱିଦାଉଟ୍ ଏନି ଡିଲେ ଷ୍ଟାର୍ଟ କରିବା ନଭେମ୍ବର ମାସର ସମସ୍ତ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ତାଙ୍କ ଥିମ୍ସ। ତ ଫାର୍ଷ୍ଟ ଆସିବା ନଭେମ୍ବର 1। ନଭେମ୍ବର 1 ହେଉଛି ଆମର କ'ଣ? Foundation Day of Haryana, Karnataka, Kerala, Chhattisgarh and Madhya Pradesh. କିଛି ଷ୍ଟେଟ୍ ଅଛି ଇଣ୍ଡିଆର, ଯେଉଁଟାକି 1956 ଆଉ 66ରେ ସେ ଷ୍ଟେଟ୍ ଫର୍ମେସନ୍ ହେଇଥିଲା। ସେଥିପାଇଁ କିନା ନଭେମ୍ବର 1କୁ ଆମର କ'ଣ କରାଯାଉଛି ନା ଫାଉଣ୍ଡେସନ୍ ଡେ ବୋଲି କୁହାଯାଉଛି। ଠିକ୍ ଅଛି। ତାପରେ ନଭେମ୍ବର 5ରେ ଆସିବା ଆମର କ'ଣ ନା Tsunami Awareness Day, World Tsunami Awareness Day। ଆଉ ଏଥରକର ସୁନାମି ଆୱାରନେସ୍ ଡେର ଥିମ୍ କ'ଣ ଥିଲା? ଥିମ୍ ଥିଲା "Be tsunami ready, invest in tsunami preparedness." Tsunami ଆସିବା ପୂର୍ବରୁ, ଏଠି ଯେମିତି ଲେଖା ହେଇଛି, ସୁନାମି ଆସିବା ପୂର୍ବରୁ ରେଡ଼ି ଥାଅ ଆଉ ଇନଭେଷ୍ଟ କର ସୁନାମି ପ୍ରିପେୟାରନେସ୍। ସୁନାମି ପାଇଁକିନା ଯେତେବେଳେ ଆସିବ, ଆମେ ତା ପୂର୍ବରୁ ଆମେ କ'ଣ ସବୁ ସତର୍କତା ଅବଲମ୍ବନ କରିବା, ସେଟା ଆମର ଥିଲା। ଆଚ୍ଛା, ଆମେ ମନ କେମିତି ରଖିବା? କିଛି ତ ଗୋଟେ ହେଇକିନା ଆମେ ସୁନାମିକୁ ମନେ ରଖିଥିବା ନା। ନଭେମ୍ବର 5 ସୁନାମି, ତେଣୁ 5କୁ ଥର ସମୁଦ୍ର ଭଳିଆ ତାକୁ ଓଲଟେଇ ଦେଇକିନା କର ଯେ ସମୁଦ୍ରର ଢେଉ ଟାଇପ୍ର କରିକିନା ଆମେ ମନେ ରଖିପାରିବା ଯେ ସମୁଦ୍ର ସହିତ ସୁନାମିଟା ଜଏଣ୍ଟ। ଆଉ ସେଥିପାଇଁକିନା 5ଟାକୁ ଓଲଟି ଗଲେ ଆମର ଢେଉ ସହିତ ଆମକୁ ରିସେମ୍ବଲ୍ କରିବାର ଅଛି, ମନ ରଖିବାର ଅଛି ଯେମିତି ବି ହଉ। ତ ନଭେମ୍ବର 5କୁ ଆମେ ଏଇ ଗୋଟେ ଉପାୟରେ ହିଁ ମନେ ରଖିପାରିବା। 5କୁ ଓଲଟେଇ ଦେଇକିନା ସୁନାମି ଟାଇପ୍ର ଢେଉ ଟାଇପ୍ର କରିଦେବା ଫିଗର। ଆଉ ଢେଉଟା ଆମର କେମିତି ଆସେ? ଏମିତି ଏମିତି ହେଇକିନା ଢେଉ ଥାଏ ନା, ତ ସେମିତି କରିକିନା ଆମେ ସୁନାମି ମନେ ରଖିବା। ଠିକ୍ ଅଛି। ତାପରେ ଆଉ କ'ଣ ଅଛି ନଭେମ୍ବର 5ରେ? ନଭେମ୍ବର 5ରେ ଅଛି ଗୁରୁ ନାନକ ଦେବଙ୍କର ବାର୍ଥ ଆନିଭର୍ସରୀ, ମାନେ ଗୁରୁ ନାନକ ଜୟନ୍ତୀ। ସେଟା ଯେହେତୁ ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ ତରଫରୁ ଏତେ ଇମ୍ପୋର୍ଟାଣ୍ଟ ନଥିଲେ ବି, କିନ୍ତୁ ଶିଖ ଧର୍ମର ଆମର ପ୍ରତିଷ୍ଠାତା ଥିଲେ ଗୁରୁ ନାନକ ଦେବ, ତ ଫାଉଣ୍ଡର ଅଫ୍ ଶିଖିଜିମ୍। ତ ସେଥିପାଇଁ ନା ସେଟା ମନେ ରଖିବା। ଆଉ ତାଙ୍କର ଏଠି ଥିମ୍ ବି ମୁଁ ଲେଖିଦେଇଛି, unity, equality, truth and selfless service. ଠିକ୍ ଅଛି। ଏବେ ଆମେ ପଢ଼ିବା ନଭେମ୍ବର 7। 7ରେ ଆମର କ'ଣ ଦିଆହେଇଛି? 7ରେ ହେଉଛି National Cancer Awareness Day। Cancer ଗୋଟେ ସବୁଠୁ ବଡ଼ ଇମ୍ପାକ୍ଟଫୁଲ୍ ଡିଜିଜ୍, ଯାହାର କ୍ୟୁଅର୍ ଏବେ ଆଭେଲେବୁଲ୍ ହେଲାଣି। ତ ସେଥିପାଇଁ କିନା ତାହା ସତର୍କତା ଦିବସ ଭାବରେ ଆମର 7 ନଭେମ୍ବରକୁ ପାଳନ କରାଯାଏ। ତ ତା ପାଇଁ ନା କ'ଣ ଲେଖା ହେଇଛି ଏଥରକର ଥିମ୍? ୟୁନାଇଟେଡ୍ ବାଇ ୟୁନିକ୍। ଆମେ ସମସ୍ତେ ୟୁନାଇଟ୍ ଅଛୁ, ଆମର ୟୁନିକନେସ୍, ସମସ୍ତଙ୍କର ଇଣ୍ଡିଭିଜୁଆଲିଟି ଦ୍ୱାରା ହିଁ ଆମେ ୟୁନାଇଟ୍ ଅଛୁ। ତ ସେଥିପାଇଁ କିନା ନଭେମ୍ବର 7 କ୍ୟାନ୍ସର ଆୱାରନେସ୍ ଡେ। କେମିତି ମନେ ରଖିବା? 7ରୁ ଆପଣ ମନେ ରଖିବେ, ସାତ ସାତ ହେ। ସାତ ମାନେ କ'ଣ ନା ୟୁନାଇଟେଡ୍। ତ ସେଇଠୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କ୍ୟାନ୍ସର ରୋଗୀମାନଙ୍କ ସହିତ ଆମେ ସବୁବେଳେ ତାଙ୍କ ସାଥରେ ଅଛୁ। ତ ସେମିତି କରିକିନା ଆମକୁ ମନେ ରଖିବାକୁ ପଡ଼ିବ ଯେ କ୍ୟାନ୍ସର ରୋଗୀମାନଙ୍କ ସହିତ ଆମେ ସାଥରେ ଅଛୁ। ତ 7 ନଭେମ୍ବର ହେଉଛି ଆମର ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ। ତାପରେ ଆସିଲା 9 ନଭେମ୍ବର। 9 ନଭେମ୍ବର ହେଉଛି କ'ଣ? ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ। ନ୍ୟାୟ ଦିବସ ଯେଉଁ ଟାଇପ୍ର, ସେଇଟାକୁ କୁହାଯାଉଛି ଲିଗାଲ ସର୍ଭିସ୍ ଡେ। ତାର ଥିମ୍ କ'ଣ ହେଉଛି ନା "Justice for all through the lens of legal aid." ନ୍ୟାୟର ଚକ୍ଷୁରେ ଜଷ୍ଟିସ୍, ସମସ୍ତଙ୍କୁ ନ୍ୟାୟ ମିଳିବ, ଲିଗାଲ ଆଡ଼ଭାଇଜର, ବୁଝିପାରୁଛନ୍ତି ତ? ସେଥିପାଇଁ ନା ଓକେ, ତାକୁ ମନେ ରଖିବା କେମିତି? 9 ନୋ, ନୋକୁ ହିନ୍ଦୀରେ ଆମେ ପଢ଼ିଦେବା ନୋ। ନୋ ଯଦି ହିନ୍ଦୀରେ ଆମେ ପଢ଼ିଲେ ତାକୁ କହିବା ମାନେ ନୋ। ଜଷ୍ଟିସ୍ କହୁଛୁ କ'ଣ? ୟେସ୍ ଅର୍ ନୋ, ଦୁଇଟା ଯାକ ଇକ୍ୱାଲ୍ ଦେବା କଥା, ନ୍ୟାୟ ଅନ୍ୟାୟ। ତ ସେମିତି ଆମେ ମନେ ରଖିବା, no, no means no, yes means yes। ମାନେ ନ୍ୟାୟର କଥା ଗୋଟେ ଆସିଗଲା, ଆମର ଆୱାଜ ପୁରା ବୁଲନ୍ଦ ହେଲା। ସେ ଭାବରେ ଆମେ ମନେ ରଖିବା ଯେ ଲିଗାଲ ସର୍ଭିସ୍ ଡେ ହେଉଛି 9 ନଭେମ୍ବର ବା 9 ନଭେମ୍ବର। ଠିକ୍ ଅଛି। ତାପରେ ଏବେ ଆସିବା କ'ଣ? 11 ନଭେମ୍ବର। 11 11, 11 ନଭେମ୍ବର କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ଡେ। ଆଚ୍ଛା, ଏଥିରେ କାହାର ଜନ୍ମ ଦିବସ ଏଇଟା? National Education Day is the birth anniversary of କାହାର ନା ମୌଲାନା ଅବୁଲ କଲାମ ଆଜାଦଙ୍କର ବାର୍ଥ ଆନିଭର୍ସରୀ। ଠିକ୍ ଅଛି। ସିଏ ଆମର କ'ଣ ଥିଲେ ନା ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ। ଇଏ ଯିଏ ହେଉଛନ୍ତି, ସେ ହେଉଛନ୍ତି ମୌଲାନା ଅବୁଲ କଲାମ ଆଜାଦ। ତ ତାଙ୍କର ଜନ୍ମ ଦିବସକୁ ଆମେ ନ୍ୟାସନାଲ୍ ଏଜୁକେସନ୍ ଡେ ମନେ ରଖୁ। ଏଥିରେ କ'ଣ ଥିମ୍ ଅଛି ଏଥରକର? ଏଥରକର ଥିମ୍ ଅଛି AI and education. AI ମାନେ artificial intelligence and education, preserving human agency in a world of automation. Okay, ଆମେ ଆମର ହ୍ୟୁମାନ୍ ମାନେ ସବୁଠାରୁ ଦୁନିଆର ମାନେ ବୁଦ୍ଧିମନ୍ତ ସୃଷ୍ଟି କ'ଣ? ମନୁଷ୍ୟ। ଯେତିକି ମନୁଷ୍ୟର ବ୍ରେନ୍ରେ ଅଛି, ଏ ମେସିନ୍ ଯିଏ ବାହାର କରିଛି, ଏଆଇ ଯିଏ ବାହାର କରିଛି, ରୋବୋଟ୍ ଯିଏ ବାହାର କରିଛି, ସେ କିଏ ବାହାର କରିଛି? ସେ ଗୋଟେ ମଣିଷ ହିଁ ସବୁ ବାହାର କରିଛି। ସେଥିପାଇଁ ନା ସବୁଠୁ ବଡ଼ ରିସୋର୍ସ ହେଉଛି ହ୍ୟୁମାନ୍।
ତ ସେଇ ହ୍ୟୁମାନ୍ ରିସୋର୍ସଟାକୁ ଆମେ କେମିତି ପ୍ରିଜର୍ଭ ରଖିବା in the world of automation? ଏବେ ୱାର୍ଲଡ ହେଇଗଲାଣି ସବୁ ଅଟୋମେଟିକ୍, ସଫା କରିବାକୁ ପଡ଼ୁନି, ସେ ଡ୍ରେସ୍ ହଉ, ସେ ଘର ହଉ, ଭ୍ୟାକ୍ୟୁମ୍ କ୍ଲିନର୍ ବାହାରିଲାଣି, ୱାସିଂ ମେସିନ୍ ବାହାରିଲାଣି, କୋଶ୍ଚିନ୍ ସଲ୍ଭ କରିବା ପାଇଁ ବି ହେଲେ ଏଆଇ ବାହାରିଲାଣି, ଚାଟ୍ ଜିପିଟି ବାହାରିଲାଣି। ସୋ ଏମିତିଆ ୱାର୍ଲଡ ଯେଉଁଥିରେ କି ଅଟୋମେଟିକ୍ ସବୁ ଜିନିଷ ହେଉଛି, ସେଥିରେ ବି ଆମକୁ ଆମ ହ୍ୟୁମାନ୍ ରିସୋର୍ସଟାକୁ ପ୍ରିଜର୍ଭ ରଖିବାକୁ ପଡ଼ିବ, ସଂରକ୍ଷଣ ରଖିବାକୁ ପଡ଼ିବ। ତ ସେଇଟା ହେଉଛି ଏଥରକର ଥିମ୍। ଓକେ, ଏବେ ମନେ ରଖିବା କେମିତି 11 ନଭେମ୍ବର? 11 ନଭେମ୍ବର କେମିତି ମାନେ 1 1 1 1 କରିକିନା ଆପଣ ମନେ ରଖିବେ। ମାନେ ଏଜୁକେସନ୍ ଆମେ ଯେତେବେଳେ ଷ୍ଟାର୍ଟ ହୁଏ, ଆମେ କେଉଁଠୁ ପଢ଼ୁ? 1, 2, 3 ଏଇଠୁ କରି ଷ୍ଟାର୍ଟ କରୁ। ତ ସେମିତି କରି ମନେ ପଡ଼ିବେ 1 1। ଆଉ ନହେଲେ କେମିତି କରିବେ? 1 1 ମାନେ ଏଠି ଦୁଇଟା ଦେଖାଗଲା, ଦୁଇଟା ସେମ୍ ଭଳିଆ ଜିନିଷ। ଏଜୁକେସନ୍ କ'ଣ? ଶିକ୍ଷା ଆମକୁ କହୁଛି ଯେ ଆମେ ସମସ୍ତେ ସମାନ, ୟାର ବି ଏକ, ମୋର ବି ଏକ, ଏକ ଏକ ସମସ୍ତଙ୍କର ଭାଗ ରହିଛି। ତ ସେଥିପାଇଁକିନା ନ୍ୟାସନାଲ୍ ଏଜୁକେସନ୍ ଡେ ଏମିତି ଆପଣ କରିକିନା ମନେ ରଖିବେ। ଠିକ୍ ଅଛି। ଦେଖ, ମନେ ରଖିବାର କୌଣସି ସର୍ଟ ଟ୍ରିକ୍ ନାହିଁ, ଏମିତି ହିଁ ଆମକୁ ରାଣ୍ଡମ୍ ଜିନିଷ ସହିତ ରିଲେଟ୍ କରିକିନା ହିଁ ମନେ ରଖିବାକୁ ପଡ଼ିବ। ମୁଁ କହୁନି ଯେ ଏଇଟା ପୁରା ଆବସଲ୍ୟୁଟ୍ ମେଥଡ଼, ଆଉ ଅଲଗା ବି କିଛି ମେଥଡ଼ ଥିବ ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ସେମିତି ବି ରଖିପାରିବେ ମନ। ଆଉ ଯେତେ ରାଣ୍ଡମ୍ ସହିତ ରିଲେଟ୍ କରିବେ, ସେତେ ମନଟା ଅଧିକ ରହେ। ଆପଣ ଭାବୁଥିବେ ଗୋଟେ ଭଲ ଜିନିଷ ସହିତ ମୁଁ ରିସେମ୍ବଲ୍ କରିବି, ତା ସହିତ ରିଲେଟ୍ କରି ମନେ ରଖିବି, ସେମିତି ହୁଏନି। ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଅପସନ୍ ଦେଖିଲେ ଆପଣ ରାଣ୍ଡମ୍ ଜିନିଷ ସହିତ ଯଦି ତାକୁ ମାନେ କରିଥିବେ ରିଲେଟ୍, ତାହେଲେ ଜଲ୍ଦି ମନେ ପଡ଼ିଯାଏ। ଟ୍ରାଏ କରିବେ। ଠିକ୍ ଅଛି। ତାପରେ ଆସିଲା ଆମେ 14 ନଭେମ୍ବର। 14 ନଭେମ୍ବର, 14 ନଭେମ୍ବର, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଶିଶୁ ଦିବସ ଆମର, ଚିଲଡ୍ରେନ୍ସ ଡେ ଇଣ୍ଡିଆରେ ସେଲିବ୍ରେଟ୍ ହୁଏ। କାହାର ସେଟା ବାର୍ଥ ନା ଜବାହରଲାଲ ନେହେରୁ, ଯିଏକି ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଅଫ୍ ଇଣ୍ଡିଆ। ତ ତାଙ୍କର ଆନିଭର୍ସରୀକୁ ଆମେ କ'ଣ କରୁ ନା ଚିଲଡ୍ରେନ୍ସ ଡେ ବୋଲି ପାଳନ କରୁ। ଏଥରକର ଥିମ୍ କ'ଣ ଥିଲା? For every children, every right. ପ୍ରତି ଛୁଆଙ୍କର ବା ପ୍ରତି ଚାଇଲ୍ଡର ପ୍ରତି ଅଧିକାର ଅଛି, ମାନେ ପ୍ରତି ଚାଇଲ୍ଡର, ମାନେ ଇଣ୍ଡିଭିଜୁଆଲ ଗୋଟେ ଚାଇଲ୍ଡର ଗୋଟେ ଅଧିକାର ଯେମିତିରେ ବି ଅଛି। ଠିକ୍ ଅଛି। ସେଇ 14 ନଭେମ୍ବରରେ ଆମର କ'ଣ ଆସିଲା ନା ୱାର୍ଲଡ ଡାଇବେଟିସ୍ ଡେ। ଆଉ ଡାଇବେଟିସ୍ର ଏଥରକର କ'ଣ ଥିମ୍ ଅଛି? Diabetes across life stages. ଲାଇଫ୍ର ଷ୍ଟେଜେସ୍ରେ ଡାଇବେଟିସ୍ କେତେ ବଢ଼ିଗଲାଣି, ତାକୁ ଦେଖାହେଇଛି ଯେ diabetes across life stages. Okay, ଏବେ ଆମେ ମନେ ରଖିବା କେମିତି? ଦେଖନ୍ତୁ, ମନେ ରଖିବା ବହୁତ ସିମ୍ପଲ୍। ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ଶିଶୁମାନଙ୍କର କଥା କ'ଣ? ଶିଶୁମାନଙ୍କର କଥା ବହୁତ ମିଠା, ଆଉ ମିଠା ଅଧିକ ଖାଇଲେ କ'ଣ ହୁଏ? ଡାଇବେଟିସ୍ ହୁଏ। ତ ଆପଣ ସେମିତି ମନେ ରଖିବେ, ଶିଶୁମାନଙ୍କର କଥା ବହୁତ ମିଠା, ସେମାନେ ବହୁତ କୋମଳ, ଆଉ ସେଇ ମିଠା ଅଧିକ ଖାଇବା ଦ୍ୱାରା ଲୋକ ଡାଇବେଟିସ୍ ହୁଏ କିମ୍ବା ଡାଇବେଟିସ୍ ହେଲେ ଲୋକ ମିଠା ଖାଇବା ବନ୍ଦ କରନ୍ତି। ତ ସେମିତି ଭାବରେ ମନେ ରଖିବେ। ଠିକ୍ ଅଛି। ତାପରେ ଦେଖିବା 15 ନଭେମ୍ବର। 15 ନଭେମ୍ବର କ'ଣ? ଯେଉଁମାନେ ଇଣ୍ଡିଆର, ଓଡ଼ିଶାର, ସ୍ପେଶାଲି ଓଡ଼ିଶା ଷ୍ଟେଟ୍ରେ ବିର୍ସା ମୁଣ୍ଡା ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ। ଗୋଟେ ମୁଣ୍ଡା, ଗୋଟେ ଟ୍ରାଇବାଲ୍ କମ୍ୟୁନିଟି ଅଛି, ଯେଉଁଥିରେ କି ବିର୍ସା ମୁଣ୍ଡା ଗୋଟେ ମାନେ ଆମ୍ ଆଦମୀ ହେଇକିନା, ଗୋଟେ ସାଧାରଣ ଜନତା ହେଇକିନା, ସେ ଫ୍ରିଡ଼ମ୍ ଫାଇଟର ଏତେ ସୁନ୍ଦର ଭାବରେ ତାଙ୍କ ଟ୍ରାଇବ୍ଟାକୁ ନେଇକିନା ଆମର ଇଣ୍ଡିପେଣ୍ଡେନ୍ସରେ ରୋଲ୍ ତାଙ୍କର ଥିଲା। ତ ସେଥିପାଇଁ ନା ତାଙ୍କ ବାର୍ଥ ସେରିମନିକୁ ବିର୍ସା ମୁଣ୍ଡା ଜୟନ୍ତୀ ଭାବରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ତାପରେ ହେଲା 16 ନଭେମ୍ବର। 16 ନଭେମ୍ବର ହେଉଛି କ'ଣ ନା 16 ନଭେମ୍ବର ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ। ଇଣ୍ଡିଆରେ ପ୍ରେସ୍ ଡେ ସେଲିବ୍ରେଟ୍ ହୁଏ 16 ନଭେମ୍ବରକୁ। ଆଉ ଏଥରକର ଥିମ୍ କ'ଣ ଅଛି ନା safeguarding press credibility amidst rising misinformation. Press ସବୁବେଳେ ଠିକ୍ ଇନଫର୍ମେସନ୍ ଦେବ ସେମିତି ମାନେ ନାହିଁ। କିଛି କିଛି ପ୍ରେସ୍ ଯଦି ମିସ୍ ଇନଫର୍ମେସନ୍ ଦେଉଛନ୍ତି, ତ ଆମେ ସେଟାକୁ କେମିତି ସେଫ୍ ଗାର୍ଡ଼ ରଖିବା? ପ୍ରେସ୍ର ମର୍ଯ୍ୟାଦା ହେଉଛି ଯେ ଲୋକଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ସଠିକ୍ ଭାବରେ ପହଞ୍ଚାଇବା। ତେଣୁ ସେଟାକୁ ସେଫ୍ ଗାର୍ଡ଼ କରିବା ହେଉଛି ଏଥରକର ଥିମ୍। ଠିକ୍ ଅଛି। ତାପରେ ଆସିବା ଆମେ 17 ନଭେମ୍ବର। 17 ନଭେମ୍ବର କ'ଣ ନା ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଡେ। ଷ୍ଟୁଡେଣ୍ଟସ୍ ମାନେ କ'ଣ? ଛାତ୍ର ଦିବସ, ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଡେ। ଆଣ୍ଡ ଏଥରକର ଥିମ୍ ହେଉଛି କ'ଣ? Empowering students as agents of innovation and change. Students ମାନଙ୍କୁ ଆମେ ସେତିକି ଏମ୍ପାୱାର କରିବା, ସେତିକି ତାଙ୍କୁ ସମୃଦ୍ଧ କରିବା, ସୋ that ଆମର ସେମାନେ କ'ଣ କରିବେ, ମାନେ ମେନ୍ ବାହକ ସାଜିବେ କାହାର ନା ଇନୋଭେସନ୍ ଆଉ ଚେଞ୍ଜର, ଯେଉଁ ପରିବର୍ତ୍ତନ ଆମର ୱାର୍ଲଡରେ ଘଟୁଛି ତାହାର। ଆଉ ଇନୋଭେସନ୍ ମାନେ କିଛି ନୂଆ, ଯେଉଁ ନୂତନତା ହେଉଛି ଆଉ ପରିବର୍ତ୍ତନ ହେଉଛି ତାହାର ସେମାନେ ଯେମିତି ଗୋଟେ ବାହକ, ବାହକ ମିନ୍ସ ଏଜେଣ୍ଟ, ତାକୁ କ୍ୟାରି ଆଉଟ୍ କରିବେ, ସେଇମାନେ ହିଁ କରିପାରିବେ। ତ ସେଥିପାଇଁକିନା ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଡେର ଥିମ୍ ହେଉଛି ସେଟା। ଓକେ, 17 ନଭେମ୍ବରକୁ ଆମେ କେମିତି ମନେ ରଖିପାରିବା? ଦେଖ, ମୁଁ 17କୁ ସବୁବେଳେ ଏମିତି ମନେ ରଖେ ଯେ 17 ଇଜ୍ ଖତରା, 17 ମାନେ ଖତରା। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କଠୁ ବଡ଼ି ଖତରା ଆଉ କ'ଣ ଅଛି ଷ୍ଟୁଡେଣ୍ଟ ଲାଇଫ୍ରେ? ଆମେ ଏବେ ବଡ଼ ହେଇଗଲୁଣି, ଆମେ କହୁଛୁ ଯେ students life is good, but ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଥିଲୁ, ଆମ ଲାଇଫ୍ ଆମକୁ ସବୁବେଳେ ଖତରା ହିଁ ଲାଗେ। କାଲି ଗୋଟେ ଏକ୍ଜାମ୍, କାଲି ଗୋଟେ ଏକ୍ଜିବିସନ୍, କାଲି ଏଟା ଅଛି, କାଲି ସେଟା ଅଛି, ତ ସେମିତି ଲାଗେ। ତ ସେଥିପାଇଁ ନା 17 ଇଜ୍ ଖତରା, ମାନେ ଷ୍ଟୁଡେଣ୍ଟସ୍, ଛାତ୍ର। ଠିକ୍ ଅଛି। ତାପରେ 17 ନଭେମ୍ବର ଆଉ ଗୋଟେ ଜିନିଷ ଅଛି କ'ଣ ନା ନ୍ୟାସନାଲ୍ ଏପିଲେପ୍ସି ଡେ। ତ ସେଟା କ'ଣ, ତାର ଥିମ୍ କ'ଣ ଅଛି ନା awareness, diagnosis and timely care. ଏଟା ହେଉଛି 17 ନଭେମ୍ବର ଏପିଲେପ୍ସି ଡେର ଥିମ୍। ତାପରେ ଯିବା ଆମେ 19 ନଭେମ୍ବର। 19 ନଭେମ୍ବର ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ।
ଯେମିତି ଆମର ଓମେନ୍ସ ଡେ ଥାଏ, କେବେ ଓମେନ୍ସ ଡେ ସେଲିବ୍ରେଟ୍ ହୁଏ ସେଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ସେଲିବ୍ରେଟ୍ ହୁଏ? ସେମିତି ଏଟା ହେଉଛି ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ। ମେନ୍ସ ଡେର ଏଥରକ ଥିମ୍ ହେଉଛି କ'ଣ? Celebrating main and boys. ଆଚ୍ଛା, ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଆମର ସବୁବେଳେ ଏଠି ଆମର ସବୁ ଜାଗାରେ ଏଇଟା ଆମର ସ୍ଲୋଗାନ ରହୁଛି ଯେ men and women both are equal. ସେଟାକୁ ତ ମୁଁ ମାନେ ମାନୁଛି, ଆଡ଼ମିଟ୍ କରୁଛି, ସମସ୍ତେ ଆମେ equal. But during this phase ଆମେ ମାନେ ମେନ୍ସକୁ ବି ରେକଗ୍ନାଇଜ୍ କରିବା ଭୁଲିଗଲୁଣି। So I really appreciate all the men, all the boys, whether they are my brothers, father, husband, friend, anyone. I admire or appreciate all of them for their hard work towards us. ଆମେ ସବୁବେଳେ ମାନିବା ଦରକାର, ସେମାନେ ବାପ, ଭାଇ, ସ୍ୱାମୀ ଯିଏ ବି ହେଇଥାଉ, ଆମେ ସବୁବେଳେ ତାଙ୍କୁ ଆଡ଼ମାୟାର କରିବା ଦରକାର। ସୋ ଯଦି ଗୋଟେ ଦିନ ତାଙ୍କର ପାଇଁକିନା ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ରହିଛି କିମ୍ବା ତାଙ୍କୁ ଆଡ଼ମାୟାର କରିବା ପାଇଁକିନା ସେଲିବ୍ରେଟ୍ ହେଉଛି, ଏଇଟା ଆମେ କମ୍ପଲସରି ମନେ ରଖିବା। ଯେମିତି ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ମନେ ରଖିଦେଉଛୁ, ସେମିତି ଏଟାକୁ ବି ଆମେ କମ୍ପଲସରି ମନେ ରଖିବା। ଆର କିଛି ମୁଁ ସର୍ଟ ଟ୍ରିକ୍ କହିବିନି, because we have to remember that 19 November ହେଉଛି ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ। ଠିକ୍ ଅଛି। ତାପରେ ହେଲା ଆମର 20 ନଭେମ୍ବର। 20 ନଭେମ୍ବର କ'ଣ? 20 ନଭେମ୍ବର ହେଉଛି ୱାର୍ଲଡ ଚିଲଡ୍ରେନ୍ସ ଡେ। ମାନେ ନଭେମ୍ବର ମାସରେ ତିନିଟା ଡେ ଗଲାଣି। ମାନେ କ'ଣ? ଫାଷ୍ଟ ଗଲା ନର୍ମାଲ ଚିଲଡ୍ରେନ୍ ଡେ, ମାନେ ଆମ ଇଣ୍ଡିଆର ଚିଲଡ୍ରେନ୍ ଡେ ଯେବେ ସେଲିବ୍ରେଟ୍ ହେଉଛି। ତାପରେ ଗଲା ଷ୍ଟୁଡେଣ୍ଟସ୍ ଡେ। ଷ୍ଟୁଡେଣ୍ଟସ୍ ଡେ କେବେ କହିଲେ? ଚିଲଡ୍ରେନ୍ସ ଡେ ହେଉଛି 14 ଥିଲା। ଷ୍ଟୁଡେଣ୍ଟ ଡେ କେବେ କହିଥିଲେ ନା 17 ଖତରା ଷ୍ଟୁଡେଣ୍ଟସ୍ କହିଥିଲେ। ଏଇଟା ଆସିଲା କ'ଣ? 20। 20ରେ କ'ଣ ନା ୱାର୍ଲଡ ଚିଲଡ୍ରେନ୍ ଡେ, ମାନେ ପୁରା ବିଶ୍ୱରେ ଚିଲଡ୍ରେନ୍ସ ଡେ ଏବେ କରାହେଉଛି, ସେଲିବ୍ରେଟ୍ କରାଯାଏ 20 ନଭେମ୍ବରରେ। ତାର କ'ଣ ଅଛି theme? My day, my rights. ମୋ ଦିନ ଆଜି ଆଉ ମୋ ଅଧିକାର ଅଛି। ଓକେ, ମାନେ ଦୁଇଟା ଯାକ କାଫି ସିମିଲାର ହେଇଯାଉଛି ନା? ଚିଲଡ୍ରେନ୍ସ ଡେର ଥିମ୍ କ'ଣ ଥିଲା? ଏଭ୍ରି ଚାଇଲ୍ଡ ଏଭ୍ରି ରାଇଟ୍। ପ୍ରତି ଚାଇଲ୍ଡର ପ୍ରତି ଗୋଟେ ଅଧିକାର ଅଛି, ସେଇଟା ଥିଲା ଏଭ୍ରି ଚାଇଲ୍ଡ ଏଭ୍ରି ରାଇଟ୍। ଆଉ ଏଠି ୱାର୍ଲଡ ଚିଲଡ୍ରେନ୍ସ ଡେର କ'ଣ ଅଛି? ମୋ ଦିନ ମୋ ରାଇଟ୍, ମୋ ଅଧିକାର, ମାନେ my day, my rights. Okay, ଆଉ ଗୋଟେ ସିମିଲାରିଟି ଦେଖିପାରିଲେ? 14 ନଭେମ୍ବରରେ ଥିଲା ଆମର ନ୍ୟାସନାଲ୍ ଚିଲଡ୍ରେନ୍ସ ଡେ। 17 ମାନେ ତା ଦେହରେ +3 ଆଡ଼୍ ହେଇଛି। 17 ହେଲା ବେଳକୁ ଷ୍ଟୁଡେଣ୍ଟସ୍ ଡେ ହେଇଗଲା। ତାର ପୁଣି +3 ଆଡ଼୍ ହେଇକିନା 20 ହେଲା ବେଳକୁ ୱାର୍ଲଡ ଚିଲଡ୍ରେନ୍ସ ଡେ ହେଇଗଲା। ତ ସେମିତି ଭାବରେ ଆପଣ ମନେ ରଖିପାରିବେ। ଠିକ୍ ଅଛି। ତାପରେ ଆମେ ଆସିବା 21 ନଭେମ୍ବର। 21 ନଭେମ୍ବର ଆମର କ'ଣ ନା ୱାର୍ଲଡ ଫିସରିଜ୍ ଡେ, ମାଛମାନଙ୍କର ଦିନ। ଓକେ, ମାଛମାନଙ୍କର ଦିନ ମାନେ ମାଛମାନେ ନୁହେଁ, ମତ୍ସ୍ୟଜୀବୀ, ମାଛମାନଙ୍କର ନୁହେଁ, ଫିସେସ୍ ନୁହେଁ, ଫିସରିଜ୍ ମାନେ ମତ୍ସ୍ୟ ପାଳନ ଯେଉଁଟା ଥାଏ, ସେଇ ରିଲେଟେଡ଼୍ରେ ଏଇଟା ଫିସରିଜ୍ ଡେ। ତାର ଏଥରକ ଥିମ୍ କ'ଣ ଅଛି? Sorry, India's blue transformation, strengthening value addition in sea food export. ଆମର ଯେମିତିକି ଗ୍ରୀନ୍ ରିଭଲ୍ୟୁସନ୍ ରହିଛି, ସେମିତି ବ୍ଲୁ ରିଭଲ୍ୟୁସନ୍ ହେଉଛି ସି ପାଇଁକିନା। ଯେତକ ସମୁଦ୍ରରେ ଆମର ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, ମାନେ ଯେତକ ସମୁଦ୍ର ରିଲେଟେଡ଼ ଜିନିଷ, whether it's sea food, sea product, ଯାହା ବି, ତାକୁ କେମିତି ଆହୁରି ଷ୍ଟ୍ରେନ୍ଥେନିଂ କରିପାରିବା, ତାକୁ କେମିତି ଆମେ ଏମ୍ପାୱାର କରିପାରିବା, ସେଥିପାଇଁକିନା ୱାର୍ଲଡ ଫିସରିଜ୍ ଡେ ସେଲିବ୍ରେଟ୍ ହେଉଛି। କେବେ ନା 21 ନଭେମ୍ବର। ତାକୁ କ'ଣ ମନେ ରଖିପାରିବେ ନା ଯେମିତି ଛୁଆମାନେ 20 ତାରିଖରେ ଧର ଛୁଆ ଜନ୍ମ ହେଲା, ଆଉ ତା ପରଦିନ ତାକୁ ଆମେ ଦେଖେଇବା ପାଇଁକିନା ମାଛ ଫାଛ ସବୁ ଛୋଟ ଛୋଟ ଜିନିଷ ଦେଖିବା ପାଇଁ ପାଣି ପାଖକୁ ନେଇକି ଗଲୁ। ତ ସେମିତି ମନେ ରଖିବେ ଯେ ଚିଲଡ୍ରେନ୍ସ ଡେ ପରଦିନ ହେଉଛି ୱାର୍ଲଡ ଫିସରିଜ୍ ଡେ। ତାପରେ ଆସିଲା ଆମର କ'ଣ? 26 ନଭେମ୍ବର। 26 ନଭେମ୍ବରର ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଦିନ ଅଛି। 26 ନଭେମ୍ବର ଭୁଲିବା କଥା ଜମା ନୁହେଁ। ଫାଷ୍ଟ ହେଉଛି ନ୍ୟାସନାଲ୍ ମିଲ୍କ ଡେ। ଇଣ୍ଡିଆରେ ନ୍ୟାସନାଲ୍ ମିଲ୍କ ଡେ, ଜାତୀୟ ଦୁଗ୍ଧ ଦିବସ ଭାବରେ ପାଳନ କରାଯାଏ। କ'ଣ ପାଇଁ ନା ଆମର ହ୍ୱାଇଟ୍ ରିଭଲ୍ୟୁସନ୍, ମୁଁ ଏକା କହୁଥିଲି ନା, ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ସହିତ ଯେମିତି ଆମର ରିଲେଟେଡ୍ ଥିଲା, ବ୍ଲୁ ରିଭଲ୍ୟୁସନ୍ ୱାଟର ସହିତ ରିଲେଟେଡ୍ ଥିଲା, ମାନେ sea food, sea products, sea ସହିତ ରିଲେଟେଡ୍ ଥିଲା। ସେମିତି ହ୍ୱାଇଟ୍ ରିଭଲ୍ୟୁସନ୍ କାହା ପାଇଁ ରିଲେଟେଡ୍ ନା ମିଲ୍କ, ଡେରି ଫାର୍ମ ସହିତ। ଠିକ୍ ଅଛି। ତ ଏଇଟା କାହାର ନା birth anniversary of Doctor Verghese Kurien. ସେ କିଏ ନା ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ଇଏ। ଠିକ୍ ଅଛି। ତ ତାଙ୍କର ଜନ୍ମଦିନ 26 ନଭେମ୍ବରକୁ ପାଳନ କରାଯାଏ। ତ ଏଥର କ'ଣ ଥିଲା theme? Let's celebrate the power of dairy. ଠିକ୍ ଅଛି। ଆଉ the most important day of November, most important also of India, is Constitution Day, ସମ୍ବିଧାନ ଦିବସ। ଭାରତର ସମ୍ବିଧାନ ଦିବସ ହେଉଛି 26 November. Commemorates an adoption of the Indian Constitution in 1949. ଆମ ଭାରତର ସମ୍ବିଧାନ ସେଇଦିନ ଆଡପ୍ଟ କରାଯାଇଥିଲା। କେବେ ନା 1949 ମସିହା ନଭେମ୍ବର ମାସ 26 ତାରିଖରେ ଆଡପ୍ଟ କରାଯାଇଥିଲା। ସେଥିପାଇଁକିନା ତାକୁ ସମ୍ବିଧାନ ଦିବସ କୁହାହେଉଛି। ଆଉ ତାର ମାସେ ପରେ, ଯେମିତିକି 1950 ଜାନୁଆରୀ 26ରେ ଆମେ କ'ଣ କରୁ? ରିପବ୍ଲିକ୍ ଡେ ଭାବରେ ସେଲିବ୍ରେଟ୍ କରୁ, that is ସାଧାରଣତନ୍ତ୍ର ଦିବସ। ଠିକ୍ ଅଛି। ଏଥରକର ଥିମ୍ କ'ଣ ଥିଲା? हमारा संविधान हमारा स्वाभिमान। ଆଉ ଇଏ ଆମକୁ ୟାଙ୍କୁ ତ ଜାଣିଥିବେ ଆପଣମାନେ, ବି.ଆର୍. ଆମ୍ବେଦକର, ଯାହାକୁ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କୁହାଯାଏ, ଯାହାଙ୍କ ଯୋଗୁଁ ଆମର କନଷ୍ଟିଟ୍ୟୁସନ୍ ସଫଳ ହେଇପାରିଛି, ଯାହାଙ୍କର ଲିଡରସିପ୍ରେ ଆମର କନଷ୍ଟିଟ୍ୟୁସନ୍ ଇଣ୍ଡିଆ ପାଇପାରିଛି। ତ ସେଥିପାଇଁ ୟାଙ୍କୁ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ତ ଏଥର ଥିମ୍ ଥିଲା हमारा संविधान हमारा स्वाभिमान। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath.